ବଡ଼ ନିଷ୍ଠୁର ଦୈବ ବିଚାର।
ଆଜ୍ଞା।
ସନା।
ଆଜ୍ଞା, ଓହୋ, ସାର୍ ଜୁହାରେ।
ସନା।
ଆଜ୍ଞା, ଆପଣ କୋଉ ପଟେ?
ସନା।
ଓହୋ, ଏଠେଇ ବାଟ।
ନାଇଁ।
ସାର୍ ନମସ୍କାର।
ଆହୁରି ବୋଲୁ।
ଆହୁରି ବୁଲା ବୁଲା।
ସନା।
ଆଜ୍ଞା।
କଣ ଦେଖାଯାଉନି ନା କଣ?
ଏ ସାନ୍ତେ।
ହଁ।
ଆପଣ ଏ ସୀମ ଗଛ ତଳେ।
ହଁ ରେ ସନା।
ଆଉ ମୁଁ ଏପଟେ ଦରାଣ୍ଡୁଛି।
ହଁ, ଆରେ ସନା।
ଆଜ୍ଞା।
ଆରେ କୁଆ ଯାଇଥିଲୁ, କାଇଁ ଦେଖା ଦର୍ଶନ ନଥିଲା?
ଆଜ୍ଞା।
ହଁ।
ମୁଁ କଣ ଗାଁରେ ରହୁଛି?
ଆଉ କୋଉଠି ରହୁଛୁ?
ବିଦେଶ।
ବିଦେଶ?
ବିଦେଶରେ ରହୁଛି।
କୋଉ ଦେଶ?
କୋଲକାତା।
କୁଲୁକତା?
କୋଲକାତା, କୋଲକାତା।
ସନା, କୁଲୁକତା ନୁହଁ, ଏଟା କଲିକତା ହେଇଥିବ।
ହଁ, ଆଜ୍ଞା, ସେଇଟା ମୋର ଟିକେ ଖସୁଛି ତ।
ତୋର ଖସୁଛି?
ଆଜ୍ଞା।
ଆରେ ସନା।
ଆଜ୍ଞା।
କଲିକତାରେ କଣ କରୁଛୁ?
ସେଠି ଗୋଟେ ବଡ ଚାକିରି କରିଛି।
ବଡ ଚାକିରି?
ବଡ ଚାକିରି।
କେତେ ବଡ?
ଜାଣିପାରିବେନି।
ଜାଣିପାରିବେନି?
ନାଇଁ।
କୋଉ ଚାକିରି କହୁନୁ?
ହଁ, କହୁନେ, କୋଉ ଚାକିରି ପଚାରୁନାହାନ୍ତି।
ହଁ।
ଆଜ୍ଞା, ଯୋଉ ଟ୍ରେନ ଦେଖୁନାହାନ୍ତି?
ହଁ।
ଟ୍ରେନ।
ହଁ।
ଟ୍ରେନ ଚକାରେ ପମ୍ପ ଦଉଛି।
ଆରେ ସନା।
ଆଜ୍ଞା।
ତୁ ବଡ ଚାକିରି କରୁଛୁ।
ଆଉ ମୁଁ ଏକଲା ଷଣ୍ଢ ଦାବି ଦଉଛି।
ହଁ, ଜଣା ପଡୁଛି ସନା।
ଆଜ୍ଞା।
ଯୋଉ ଚାକିରିଟି କରୁଛୁ, କେତେ କଣ ଦରମା ମିଳୁଛି?
ଆଜ୍ଞା। ଆଜ୍ଞା, 190।
190?
190।
ଏତେ ଟଙ୍କା?
ଆଉ 180 ଯାଉଛି, ଚାଖଣା 10।
ନାଇଁ ମ।
ଆଉ
ହଁ, ଜଣା ପଡୁଛି ସନା।
ଆଜ୍ଞା।
ତୁ ତ ଚାକିରି କଲୁ, ପଇସା ରୋଜଗାର କଲୁ, ଏଠି ଗାଁ ସେବା ହବ କେମିତି?
ଆଜ୍ଞା। ଆଜ୍ଞା। ଏ ଦେଖ, ଏ ଗାଁ ସେବା କେମିତି ହବ? ସେବା କଥା ପଡିଛି, ଏଠି ବାଜୁ ବାଜୁ ହଉଛନ୍ତି। ଗାଁ ସେବା କେମିତି ହବ?
ହଁ।
ଏ ଗାଁ ସେବା କରିବା ପାଇଁ ହବ, ମୋ ମାଇକିନାକୁ ମୁଁ ଛାଡ଼ିକି ଯାଇଛି।
କଣ କହିଲୁ?
ମୋ ମାଇକିନାକୁ।
କାହାକୁ?
ମୋ ମାଇପୁକୁ।
ଛି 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 ଛି।
କଣ ଶୁଖୁଆ ଖାଇଲ ନା କଣ ଛି ଛି ହଉଛ?
ସନା।
ଆଜ୍ଞା।
ତୁ ଯାହା ଯାହା ପାଟିରେ ଧରିଲୁ, ଆଜି ସକାଳେ ଆଉ ଖାଇବାକୁ ମିଳିବନି।
ଆଜ୍ଞା। କାଇଁ, କଣ ଅସୁବିଧା ହେଇଛି?
କଣ ଅସୁବିଧା ହେଇଛି?
ଆଜ୍ଞା।
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ନା ପକଉଛି ମାନେ କଣ ଏମଏଲଏ ଛିଡା ହେଲା ନା?
ହଁ।
ଆଉ ନା ପଡୁଛି?
ନା ପଡୁଛି ମାନେ କହିବି?
କଣ ହେଇଛି?
ସେ ଟୋକାଙ୍କ ସାଙ୍ଗରେ ସିନେମା ଦେଖି ଯାଉଛି।
ଟୋକାଙ୍କ ସାଥିରେ ଫିଲ୍ମ ଦେଖି ଯାଉଛି?
ହଁ ବା।
ଟୋକା ସାଥିରେ କାହିଁ, ବୁଢାଙ୍କ ସାଥିରେ ଯାଉନି? ଭତ୍ତା ପାଉଛନ୍ତି ହଜାରେ।
ସେଇଟା ମୁଁ କହିପାରିବି ସନା?
ଟୋକାରେ ପଇସା ନଥିବ।
ହଁ।
ସାନ୍ତେ।
ହଁ।
ଏମିତି କଣ କଥା କହୁଛନ୍ତି?
ଆଉ କେମିତି କହିବି?
ମୋ ସ୍ତ୍ରୀ ପୁଣି ଯିବ ଟୋକା ସାଥିରେ ଫିଲ୍ମ ଦେଖି?
ତାମାନେ ମୁଁ ମିଛ କହୁଛି?
ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ହଁ।
ଆଉ ତାହେଲେ ଲୋକ ବସିଛନ୍ତି, ପଚାରେ।
ପଚାରେ ଟିକେ, ଏଇଟା କମେଇଲ।
ପଚାରେ, ପଚାରେ।
ଏଇଟା ଜଣା ପଡେ, ଏଇଟା ଟିକେ କମା, ଆଖିରେ ପଡୁଛି। କାହାକୁ ପଚାରେ?
ତ ଡାଇରେକ୍ଟ କହିଲା।
ଓ ସାଡୁ, ଟିକେ ସାଡୁ। ନାଇଁ, ସେ ତ ଅସମଳ। ସାଡୁ ନମସ୍କାର। ଆଉ ଦେଖିଦେଲ ମାଇକିନାକୁ? ତମ ଦେଢ଼ ଶାଶୁ ଦେଖିଦେଲ? ନାଇଁ, ଇଏ କଣ କୁନ୍ଦା ମାରିବ କହୁଛି? ଏମିତି କଣ ହଉଛି ଏଇଟା? ନାଇଁ, ଏ ଜାଣିପାରୁନି। ମଉସା, ଏ ମଉସା ନମସ୍କାର। ଆଉ ବୋଉକୁ ଦେଖିଦେଲ କି ବୋଉକୁ? ହଁ।
ଏ ବୋପା, ବୁଢା ତରା ଡେଇଁଗଲେ। ହଁ ହଁ ହେଲା, ବୁଲୁଛି। ଆଉ ତମେ ତ ଭତ୍ତା ପାଇଲେ ତାକୁ ନଉଥବ ଆଉ, ନହେଲେ ଆଠୁଟା ହାତ ଦେଇକି ବସିଲେନି। ସାନ୍ତେ, ଏପଟେ ହବନି, ଏପଟେ ପଚାରିବା।
ସନା।
ବାବା, ଚା ପିଉଛ? ତମେ ତ ଏମିତି ନୁଙ୍ଗୁଡା ଗୋଟେ। ଆଉ ଏ ପୁଅ ପୁଅରେ ଟିପୁଛୁ, ଆଉ ଦେଖିଦେଲୁ କି? ହଁ, ତୁ ତ ଇଣ୍ଡିଆ ମାରୁଛୁ। ସାନ୍ତେ।
ସନା।
କଣ ହଁ କରୁଛନ୍ତି?
ହଁ କରିଛନ୍ତି।
ଆଜ୍ଞା।
ସେତିକି ନୁହେଁ ସନା।
ଏଠି ଗରାଙ୍ଗ ଦେଖିଦେଲୁ କିରେ? ନାଇଁ, ଏ ତଳକୁ ମୁହଁ ପୋତିଲାନି।
ସନା।
ଓ, ପାଲ ପକଉଛୁ, ପକେଇଦେ ପକେଇଦେ, କାକର ପଇଲାନି ତ।
ସନା।
ଆଜ୍ଞା।
ଖାଲି ସେତିକି ନୁହଁ।
ଆଉ କଣ ହେଇଛି କି?
ଆହୁରି ଅଛି।
ଆଉ କଣ ଅଛି?
ସମ୍ଭାଳି ପାରିବୁ?
କଣ ସୁମାଳ ହେଇଛି କି? କଣ ବନ୍ଧ ଭାଗିଗଲା ନା କଣ?
ନାଇଁ, ତୋ କପାଳ ଫାଟିଲା।
କାହାର?
ତୋର।
କଣ ପାଇଁ?
ଫାଟିନି?
କଣ ହେଇଛି? ଧାନ ତ ଆମର ମୁଁ ଆଗରୁ କାଟି ଦେଇଥିଲି, ବର୍ଷା ପାଖକୁ ରଖିଲି।
ହଁ।
ଆଉ କପାଳ କଣ?
ଫାଟିନି ତ?
କହିଛି କହୁନାହାନ୍ତି।
ମୁଁ କହୁଛି ଶୁଣୁ, ଏବେ କପାଳ ଫାଟିବ।
କହୁନାହାନ୍ତି।
କହିବି?
କଣ?
କପାଳ ତୋହର ଫଟା ସନା।
ଆଉ
କହୁଛି ଶୁଣୁ, ଫାଟିବ।
କହୁନାହାନ୍ତି।
କପାଳ ତୋହର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ସଙ୍ଗତେ ଧରିଲା ଟୋକା ସନା, କପାଳ ତୋହର ଫଟା। ସନା।
ଆଜ୍ଞା।
ତୋ ଘରକୁ ସବୁଦିନ ନୁହଁ କେତେ କେତେ ଲୋକ ଆସୁଛନ୍ତି ରେ।
ଆଜ୍ଞା। ଓହୋ, ମୋ ଘରକୁ କଣ ଟିଭି ଦେଖି ଆଉଛନ୍ତି?
ଟିଭି ଦେଖି।
ଆଉ କଣ ଆଉଛନ୍ତି?
ନୀତି ନୀତି କେତେ ଟୋକା ଆସୁଛନ୍ତି ତୋହର ଘରକୁ ସନା।
ଆଜ୍ଞା।
ସନା।
ଆଜ୍ଞା।
ତୋ ସ୍ତ୍ରୀ କି ନୁହଁ ସୁନା ଗହଣାରେ ପୋତି ପକେଇଲେଣି।
ଆଜ୍ଞା। କାହିଁକି, କଣ ସେ କଣ କଣ୍ଢେଇ ପାନ କରିବେ ନା?
ନାଇଁ ନାଇଁ, ସିଏ ଗେଞ୍ଜି ଜୁଏଲର୍ସ।
ଆଉ କଣ? ଆଜ୍ଞା।
କିଏ ଦିଏ ମୁଦି, କିଏ ଦିଏ ଶାଢୀ, କିଏ ଦିଏ ଲୁଗା ପଟା ସନା, କପାଳ ତୋହର ଫଟା। ସନା।
ଆଜ୍ଞା।
ତୋ ସ୍ତ୍ରୀ ଏଇ କାଣ୍ଡ କରିକି ଆମ ଗାଁରେ ନୁହଁ ଆମ ଇଜ୍ଜତ ମହତ ସବୁ ମାଟିରେ ମିଶେଇ ଦେଲାଣି।
ଆଜ୍ଞା। ହେଲା, ମାଇକିନା ଅଭାବ ଯୋଗୁରୁ ମୁଁ ଟିକେ କାଲକାଟା ଯାଇଥିଲି।
ହଁ।
ମାଇକିନା ସେବା ନ କରି ଟୋକାଙ୍କ ସାଥିରେ ଫିଲ୍ମ ଦେଖି ଯାଉଛି।
ହଁ ପା।
ଏଇଟା କହିଲି।
କଣ କରୁଛୁ ତୁ?
ହଁ, ସାନ୍ତେ, ଆଜି ଆସୁ ସାରି ମାଇକିନିଆ, ଆଜି ତାର ଦିନକୁ ମୋର ଦିନ।
ସନା। ଆସୁ।
ଏଡ଼େ ବଡ଼ ଗାଁ ମୁଁ ସେବା କରୁଛି, ମାଇକିନା ସେବା ନ କରିକି ଟୋକାଙ୍କ ସାଥିରେ ଫିଲ୍ମ ଦେଖି ଯାଇଛି। ଆଜି ତା କିଡନୀ ଫଟେଇ ଦେବି। ସାନ୍ତେ, ଆଜି କବାଟ ଧରା ଦେବି।
ହଁ। ହଁ।
ଏଇଟାই ଶୋଇବି।
ଶୋଇବୁ।
ମାଇକିନା ଆଇଲେ ତାର ମୋର କଥାବାର୍ତ୍ତା।
ହଁ। ହଁ, ହଉ।
ସାନ୍ତେ, ମୁଁ କବାଟ ଧରା ଦେଇକି ଆସୁଛି।
ହଁ। ହଁ, ଧରା ଦେଇକି ଧରା ଦେ।
ଫିଟେଇକି ପଳେଇ ଆସିବ।
ହଁ ହଁ, ଧରା ଦେ।
କବାଟ ଧରା।
ପଡ଼ିଛି ଖାପରେ।
କବାଟ ଆଉ ଖୋଲିବନି।
ହଁ, ହଉ।
ମୁଁ ଟିକେ ଶୋଇଲି।
ଶୋଇଥା, ତୋ ସ୍ତ୍ରୀ ଆଇଲେ ମୁଁ କହିଦେବୁ ଆଉ।
ଆଉ ଟିକେ ଦେଲା।
ହଁ ହଁ।
ଆସିଲା ବେଳକୁ ଏତେ ଲୋକ।
ଏ ଝିଅ।
ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ତମେ ଆପଣ କଲି।
ହଁ, ହେଲା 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 ମା, ଉଠୁ ଉଠୁ ଉଠୁ। ଏ ଝିଅ।
ଆଜ୍ଞା ସାନ୍ତେ।
ତୁ କିଏ କାହିଁ କଣ ମୁଁ ଚିହ୍ନି ପାରିଲିନି।
ସାନ୍ତେ।
ହଁ।
ତମେ ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସେଠିକାର ଝିଅ ହଲ ହଲି।
ଆଉ ହଲି ନା ମା, ଆଉ ହଲି।
ଏଇଟା ପରା ମୋ ଆଦତ।
ଆଦତ?
ଆଜ୍ଞା ସାନ୍ତେ।
ହଁ, ସେଠି ଘର ବୋହୂ?
ଆଜ୍ଞା ସାନ୍ତେ।
କୋଉ ସେଠି ଘର?
ଇଲୋ ମା, କେମିତି କହିବି? କେମିତି କହିବି ସାନ୍ତେ?
ହଁ।
ଏଇ ଯୋଉ ପୋଖରୀ ମୁଣ୍ଡରେ।
ହଁ।
ମୁଁ ପରା ସେଇ ସେଠିକାର ଝିଅ।
ସେଇ ସେଠି ଘର?
ଆଜ୍ଞା ସାନ୍ତେ।
କାଇଁ ମୁଁ ଜାଣିପାରୁନି।
ସାନ୍ତେ।
ହଁ।
ସାନ୍ତେ, କେମିତି ଆଉ କହିବି ସାନ୍ତେ?
ନାଁଟା କହିଦଉନୁ।
ସାନ୍ତେ।
ହଁ।
ମୁଁ ପରା ଓଡ଼ିଆ ଘରର ବୋହୂ।
ହଁ।
ମୋ ସ୍ୱାମୀଙ୍କ ନାଁ ଧରିଲେ ତୁଣ୍ଡରେ ପୋକ ଲାଗିବ।
ପୋକ ଲାଗିବ?
ନା ନା, ପାପ ଲାଗିବ।
ନାଇଁ, ଆଜିକାଲି ଚାଲିଲାଣି ତ।
ଆଜ୍ଞା ସାନ୍ତେ।
କହିକି ଜିଭ କାମୁଡ଼ି ଦବୁ, ଚଳିବ।
ଇଲୋ ମା, ତାହେଲେ କହୁଛି ଶୁଣନ୍ତୁ।
ହଁ।
ମୋ ସ୍ୱାମୀଙ୍କ ନାଁ ହଉଛି ସନା ସେଠୀ।
ଆଉ ତୁ ଆମ ସନା ସେଠି ସ୍ତ୍ରୀ?
ଆଜ୍ଞା ସାନ୍ତେ।
ଆଉ ସେଇଥିପାଇଁ ଏତେ ରଙ୍ଗ।
ଆଜ୍ଞା ସାନ୍ତେ।
ହଁ।
ସାନ୍ତେ।
ଆଚ୍ଛା।
ଆଜ୍ଞା ସାନ୍ତେ।
କୁଆଡେ ଯାଇଥିଲୁ?
ସାନ୍ତେ।
ହଁ।
ମୁଁ ଟିକେ ନା ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଥିଲି।
ହଁ। ହଁ। ଫିଲ୍ମ ଦେଖୁଛୁ?
ଆଜ୍ଞା ସାନ୍ତେ।
ହଁ, ଦେଖ ଦେଖ ଝିଅ।
ଆଜ୍ଞା ସାନ୍ତେ।
ତୁ ତ ଫିଲ୍ମ ଦେଖୁଛୁ।
ଆଜ୍ଞା ସାନ୍ତେ।
ଇଆଡେ ଗାଁରେ କଣ ଘଟଣା ହେଇଛି ଜାଣିଛୁ?
କଣ ହେଇଛି?
ଜାଣିନୁ?
କଣ ହେଇଛି କି?
ସନାଠି ସେଠି ଆସିଛି।
ଇଲୋ ମା, ସାନ୍ତେ।
ହଁ।
ଭଲରେ ଆସିଛନ୍ତି ନା ମଦ ପିଇକି ଆସିଛନ୍ତି?
କେମିତି ମୁଁ ତ ଜାଣିନାହିଁ, ମୁଁ ଆସିଲା ପରେ ଆଗ ତମ ହେଇକି।
ହଁ ସାନ୍ତେ।
କଣ ଗୋଟେ କହି ପକେଇଲା ଇଆଡୁ ସିଆଡୁ।
ଆଜ୍ଞା ସାନ୍ତେ।
ସେଇଆଡେ କୁଆ ଯାଇଛି ତ।
ତାହେଲେ ଦେଖୁଛି।
ଏ?
ମୁଁ ଦେଖୁଛି ତାହେଲେ।
ଦେଖିବୁ?
ଆଜ୍ଞା ସାନ୍ତେ।
ଦେଖ ଦେଖ, କୁଆ ଯାଉଥିଲା କଣ ଦେଖ।